ପୁଣି ବିବାଦ ଘେରରେ ବାସୁଦେବପୁର ଗଦି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଗତ କିଛିଦିନ ଧରି ଆର୍ଥିକ ଅନୁଦାନ ଅର୍ଥ ହେରଫେର ଘଟଣାକୁ ନେଇ ବିଦ୍ୟାଳୟରେ ଧାରଣା ଅଭିଭାବକ ବସିଥିବା ବେଳେ ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି। ଆଜି ମାତ୍ର 4 ଜଣ ପିଲା ବିଦ୍ୟାଳୟକୁ ଆସିଥିବା ବେଳେ ମଧ୍ୟାହ୍ନ ଭୋଜନ ରୋଷେଇ ହୋଇନଥିଲା। କିନ୍ତୁ ବିଦ୍ୟାଳୟର କର୍ତ୍ତୃପକ୍ଷ 24 ପିଲା ଆସିଥିବା ସିଆର୍ସିସିଙ୍କୁ ଏସ୍ଏମ୍ଏସ୍ କରିଥିଲେ। ଘଟଣା ସମ୍ପର୍କରେ ସିଆର୍ସିସିଙ୍କଠାରୁ ସତ ଜାଣିବା ପରେ ଶିକ୍ଷା ପରିଚାଳନା କମିଟିର ସଭାପତି ମିନତୀ ନାୟକ ସମେତ କିଛି ଅଭିଭାବକ ଶିକ୍ଷକଙ୍କୁ ପଚାରିଥିଲେ।
ରୋଷେଇ ହେଇନି କହୁଛନ୍ତି ସାର୍, ଗ୍ୟାସ୍ ଖରାପ ହେଇଛି ବୋଲି କି। ଆଉ ଚାରିଟା ପିଲା ଆସିଛନ୍ତି, ସାର୍ କହୁଛନ୍ତି 24ଟା ପିଲା ଆସିଛି ବୋଲି ଅଫିସକି ଜଣେଇଛନ୍ତି। ମୁଁ ଚାହୁଁଛି ଦିଦିକି କାଟିଦମୁ ଆଉ ସ୍କୁଲ ଆମର ଉନ୍ନତି ହଉ ଆଉ ହେଉଛି ନୂଆ ମାଷ୍ଟର ଗୋଟେ ଆସନ୍ତୁ।
ଆପଣ ମାଛ ଭାତ ଖାଇବେ ବିଦ୍ୟାଳୟରେ, ଆଉ ଆମ ପିଲା ଉପାସ ରହିବେ ବୋଲି ହୋହାଲା କରିଥିଲେ ଅଭିଭାବକ। ଘଟଣା ସମ୍ପର୍କରେ ବିଦ୍ୟାଳୟ ସହକାରୀ ଶିକ୍ଷକ ଇନ୍ଦ୍ରମଣି ବେହେରା କହନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଥିବାରୁ ଆଟେଣ୍ଡାନ୍ସ ଖାତା ମୋ ପାଖରେ ନାହିଁ। ଗ୍ୟାସ୍ ଖରାପ, ମୋତେ ଚାର୍ଜ ଦେଇନାହାନ୍ତି। ଆବଶ୍ୟକ ଏମିତି ଦାୟିତ୍ୱ ଦେବା କଥା କହିଥିବା ବେଳେ 4 ନୁହଁ 7 ପିଲା ଆସିଥିବା କହି ପ୍ରଶ୍ନର ଉତ୍ତର ନ ଦେଇ ଚୁପ୍ ହୋଇଯାଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ସୂଚନା ଦେଇଥିବା କହିଛନ୍ତି ସିଆର୍ସିସି ଗଜେନ୍ଦ୍ର ବେହେରା।
ସିଆର୍ସି ମହୋଦୟ କହୁଛନ୍ତି କି 24 ପଡ଼ିଛି ବୋଲି।
ନା, 7।
ପିଲା 7 ପିଲା ଆସିଛନ୍ତି।
7 ଆସିଛନ୍ତି।
ପିଲା 4 ପିଲା ତ ବର୍ତ୍ତମାନ ଅଛନ୍ତି। ଚେୟାରମ୍ୟାନ୍ ଯିଏ ବି ଅଛନ୍ତି, ସେ କହୁଛନ୍ତି ବିଦ୍ୟାଳୟ ଆରମ୍ଭରୁ ମୁଁ ଦେଖିଛି 4 ଜଣ ପିଲା, ଆଉ 3 ଜଣ ପିଲା କାର୍ଡ଼ ଗଲେ। ତାହେଲେ 4 ଜଣ ପିଲା ଆସୁଛନ୍ତି। ଆପଣ ମିଥ୍ୟା କହୁଛନ୍ତି 5 ବୋଲି, 7 ବୋଲି। କିନ୍ତୁ ଏମ୍ଡିଏମ୍ରେ ସିଆର୍ସି କହୁଛନ୍ତି, ମହୋଦୟ କହୁଛନ୍ତି ଯେ କି ମୋ 24 ଆଜି ପଡ଼ିଛି ବୋଲି।
ନା, 7 ଜଣ।
ହଁ, ବିଦ୍ୟାଳୟ ଚାର୍ଜ ଆପଣ କିଏ? ଆପଣ ବର୍ତ୍ତମାନ ଅଛନ୍ତି ଚାର୍ଜରେ?
ଚାର୍ଜ ମ୍ୟାଡ଼ାମ୍ ଅଛନ୍ତି।
ଆପଣ ଚାର୍ଜ ଦେଇନାହାନ୍ତି?
Formal charge.
Bureau report, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।